କନ୍ଧମାଳରେ ଏକଜୁଟ ହେଲେ କଂଗ୍ରେସ କର୍ମୀ। ଜନତାଙ୍କ ବିପୁଳ ସମର୍ଥନରେ ବିଜୟ ମୁକୁଟ ପିନ୍ଧିବେ ପ୍ରତିଭା। ବଢୁଛି ପ୍ରତିଭାଙ୍କ କ୍ରେଜ୍, ଗୋଷ୍ଠୀ କନ୍ଦଳର ଫାଇଦା ନେବେ ପ୍ରତିଭା। ଜନତାଙ୍କ ସମର୍ଥନରେ ରେକର୍ଡ କରି ସରପଞ୍ଚ ହୋଇଥିଲେ, ଏବେ ରେକର୍ଡ କରି ହେବେ ବିଧାୟିକା। ନିର୍ବାଚନରେ ଉଠୁଛି ପଡୁଛି ଫୁଲବାଣୀ ରାଜନୀତି। ବିଜେଡି ବିଜେପି ଅନ୍ତଃଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏପଟେ ଏହାର ଫାଇଦା ନେଇ ଦିନକୁ ଦିନ ଜନତାଙ୍କ ବିଶ୍ୱାସ ଜିତିବାରେ ଲାଗିଛନ୍ତି ପ୍ରତିଭା କହଁର। ବିଜେଡି ବିଜେପି ଫୁଲବାଣୀରେ କଂଗ୍ରେସକୁ ବେଶ ହାଲୁକା ଭାବେ ନେଇଥିବା ବେଳେ ଏଥର ନିର୍ବାଚନରେ ପ୍ରତିଭା ବିଜେଡି ବିଜେପିକୁ ଧୂଳି ଚଟାଇ ରେକର୍ଡ କରି ବିଜୟ ଲାଭ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରତିଭା କହଁର ଜନତାଙ୍କ ନେତ୍ରୀ, କେବଳ ନେତ୍ରୀ ନୁହନ୍ତି, ଉଚ୍ଚ ଶିକ୍ଷିତା ପ୍ରତିଭା ଜଣେ ଦକ୍ଷ ନେତ୍ରୀ। ପ୍ରଥମେ ସମାଜସେବା, ତାପରେ ସମାଜସେବାରୁ ରାଜନୀତିରେ ପାଦ ଥାପିଥିଲେ। ସେ ନେତ୍ରୀ ନୁହନ୍ତି, ଜନତାଙ୍କ ସୁଖ ଦୁଃଖର ବାନ୍ଧବୀ। ଗ୍ରାଉଣ୍ଡରୁ ଲୋକଙ୍କ ସମସ୍ୟାକୁ ପରଖି ହୃଦୟଙ୍ଗମ କରନ୍ତି, ଆଉ ଏହାପରେ ସେହି ସମସ୍ୟାକୁ ସମାଧାନ କରିବାକୁ ସେ ଅନବରତ ଚେଷ୍ଟା କରୁଥାନ୍ତି। ତେଣୁ ପ୍ରତିଭା ଯେତେବେଳେ ରାଜନୀତିରେ ପ୍ରଥମେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ଅଦ୍ଭୁତ ଭଲ ପାଇବା ଦେଇ ପ୍ରତିଭାଙ୍କ ପଞ୍ଚାୟତବାସୀ ତାଙ୍କୁ ଜିତାଇଥିଲେ। କେବଳ ପ୍ରତିଭା ଯେ ଜିତି ନଥିଲେ, ବରଂ କନ୍ଧମାଳ ଜିଲ୍ଲାରେ ସେ ସବୁଠୁ ଅଧିକ ମାର୍ଜିନରେ ରେକର୍ଡ ସୃଷ୍ଟିକାରୀ ବିଜୟ ଲାଭ କରିଥିଲେ। ପ୍ରତିଭାଙ୍କ ଏହି ବିଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମାଟିର ଝିଅକୁ ଫୁଲବାଣୀବାସୀ କେତେ ଅଧିକ ମାତ୍ରାରେ ବିଶ୍ୱାସ ଭରସା କରନ୍ତି, ତାହା ପଞ୍ଚାୟତ ନିର୍ବାଚନରେ ଭୋଟର ପ୍ରମାଣିତ କରିଥିଲେ। ତେବେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫୁଲବାଣୀ ମାଟିର ସର୍ବାଙ୍ଗୀନ ବିକାଶ ପାଇଁ ଲୋକେ ପ୍ରତିଭାଙ୍କୁ ଲୋଡ଼ିବା ପରେ କଂଗ୍ରେସ ପ୍ରତିଭାଙ୍କ ପ୍ରତିଭାକୁ ପରଖି ଫୁଲବାଣୀ ମାଟିର ବିକାଶ ପାଇଁ ତାଙ୍କୁ 2024 ନିର୍ବାଚନରେ ଟିକେଟ୍ ଦେଇଛି। ଆଉ ପ୍ରତିଭାଙ୍କୁ ଟିକେଟ୍ ମିଳିବା ପରେ ଖୁସିରେ ଫୁଲବାଣୀବାସୀ ଝୁମି ଉଠିଛନ୍ତି। ସମସ୍ତେ ପଣ କରିଛନ୍ତି, ଏଥର ପ୍ରତିଭାଙ୍କୁ ବିଧାନସଭା ପଠାଇବେ। କାରଣ ଲୋକେ ପ୍ରତିଭାଙ୍କୁ ବିଶ୍ୱାସ କରନ୍ତି, ଭରସା କରନ୍ତି ଓ ଲୋକେ ଜାଣିଛନ୍ତି, ପ୍ରତିଭା ବିଧାନସଭା ଗଲେ ଫୁଲବାଣୀର ମୌଳିକ ସମସ୍ୟା ସହିତ ପ୍ରତିଟି ମଣିଷଙ୍କ ଦୁଃଖ ଦୂର ହେବ। କାରଣ କନ୍ଧମାଳରେ ଏବେ ସମସ୍ୟାର ଫର୍ଦ୍ଦ ରହିଛି ବହୁତ ଲମ୍ବା। ରାସ୍ତାଘାଟ, ଶିକ୍ଷା ସମସ୍ୟା, ବେକାରୀ ଯୁବକ ଯୁବତୀ, ଏମିତି ଅନେକ ସମସ୍ୟା ଘେରି ରହିଛି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ମଣିଷ ଚନ୍ଦ୍ରପୃଷ୍ଠରେ ଘର ତୋଳିବାକୁ ଭାବୁଥିବା ବେଳେ ସବୁଠୁ ଦୁଃଖର କଥା ହେଲା, ଆଜି ବି ଫୁଲବାଣୀରେ ରାସ୍ତାଘାଟ ସମସ୍ୟା ଥିବାରୁ ରୋଗୀଟିଏ ଖଟିଆରେ ବୁହାଇ ମେଡିକାଲ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗରିବ ଲୋକଟିଏ ବୃଦ୍ଧା ବୟସରେ ଭତ୍ତା ଖଣ୍ଡିଏ ନ ପାଇ ଆଖିରୁ ଲୁହ ଗଡ଼ାଉଛି। ତେବେ ଏହି ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ପ୍ରତିଭା ରାଜନୀତିକୁ ଓହ୍ଲାଇଥିବା ବେଳେ ଜନତା ଜାଣିଛନ୍ତି, ପ୍ରତିଭା ହିଁ ଏକମାତ୍ର ବିକଳ୍ପ। ଏହି ସମସ୍ୟାକୁ ସେ ହିଁ ସମାଧାନ କରିପାରିବେ। କାରଣ ଦୁଃଖୀର ଦୁଃଖ ଦେଖିଲେ ପ୍ରତିଭାଙ୍କ ହୃଦୟ କାନ୍ଦି ଉଠେ। ତେବେ ଅଞ୍ଚଳର ସମସ୍ୟାକୁ ପ୍ରତିଭାଙ୍କ ସହ ତାଙ୍କ ସ୍ୱାମୀ ଘନ କୁମାର ଶବର ମଧ୍ୟ ପରଖିଛନ୍ତି। ଆଉ ସ୍ୱାମୀଙ୍କ ସମର୍ଥନରେ ପ୍ରତିଭା ସମାଜସେବାର ରାଜନୀତିକୁ ଆସିଛନ୍ତି। ଏବେ ସ୍ୱାମୀଙ୍କ ଇଚ୍ଛା, ଫୁଲବାଣୀର ସମସ୍ୟା ଦୂର କରନ୍ତୁ ପ୍ରତିଭା। ତେଣୁ ଏଥର ବି ପ୍ରତିଭାଙ୍କୁ ବିପୁଳ ସମର୍ଥନ ଦେଇ ବିଜୟ କରିବାକୁ ଜନସାଧାରଣଙ୍କୁ କହିଛନ୍ତି ଘନ କୁମାର ଶବର।
ସର୍ବପ୍ରଥମେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ଭାଇ ଭଉଣୀମାନଙ୍କୁ, ସମସ୍ତ କଂଗ୍ରେସ ପାର୍ଟିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆମ ଉପରେ ଆସ୍ଥା ଭାଜନ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଶରତ ପଟ୍ଟନାୟକ ସାର୍ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଚନ୍ଦ୍ରଶେଖର ପରିଡ଼ା ମହାଶୟ ଏବଂ ଜିଲ୍ଲା ଏବଂ ରାଜ୍ୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଆମ ପ୍ରତି ଯେଉଁ ଆସ୍ଥା ପ୍ରକଟ କରି ମୋ ଧର୍ମପତ୍ନୀକୁ ଆଜି ଟିକେଟ୍ ଦେଇଛନ୍ତି, ଏ ଋଣ ଆମେ କେବେ ଶୁଝିପାରିବୁ ନାହିଁ। ଏବଂ ତାଙ୍କର ଯେଉଁ ଆଶା ଓ ଆକାଂକ୍ଷା ଅଛି, ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେଇ କିଭଳି ଭାବରେ କଂଗ୍ରେସ ସରକାର କରିବା ପାଇଁ ଭାଗିଦାରୀ ହେବ। ତେଣୁ ନିଶ୍ଚିତ ଭାବରେ ଏଠି ଦୀର୍ଘ ବର୍ଷର ବିଜେଡ଼ି ଗଡ଼କୁ କଂଗ୍ରେସ ଏଥର ନିଶ୍ଚିତ ଭାବରେ ତଡ଼ିବ ଏବଂ ଏଠି ବିପୁଳ ସଂଖ୍ୟାରେ ବିଜୟୀ ହେବ। ଯେ ଲୋକ ବର୍ତ୍ତମାନ ବୁଝିଗଲେଣି ଯେ ବର୍ତ୍ତମାନ ଦୀର୍ଘ 25 ବର୍ଷ ଶାସନ କରି ଏ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ପାରିଲା ନାହିଁ। ଆଜି ମଧ୍ୟ ଲୋକ ଭତ୍ତାରୁ ବଞ୍ଚିତ, ଆଜି ମଧ୍ୟ ଲୋକ ଆପଣଙ୍କର ଗୃହରୁ ବଞ୍ଚିତ, ଆଜି ମଧ୍ୟ ଲୋକ ପାଣିରୁ ବଞ୍ଚିତ, ଆଜି ମଧ୍ୟ ଲୋକ ରାସ୍ତାରୁ ବଞ୍ଚିତ। ଏ ତମାମ ପ୍ରକାର ଅସୁବିଧା ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଅଛି। ଆଜି ମଧ୍ୟ ଖଟିଆରେ ବୋହି ହେଇକିରି ସେମାନେ ମେଡ଼ିକାଲ ଆସୁଛନ୍ତି। ମେଡ଼ିକାଲର ସ୍ଥିତି ନ କହିବା ଭଲ। ମେଡ଼ିକାଲରେ ଡାକ୍ତର ନାହାନ୍ତି, ଏନ୍ଏମ୍ ନାହାନ୍ତି, ନର୍ସ ନାହାନ୍ତି।
କି କୌଣସି କର୍ମଚାରୀ ନାହାନ୍ତି। ସ୍କୁଲରେ ଯଦି 100 ପିଲା ଥିବେ, 2ଟା ମାଷ୍ଟର ଥିବେ। ଏ ପ୍ରକାର ସବୁ ପ୍ରକାର ଚିତ୍ର ବର୍ତ୍ତମାନ ବିଜେଡ଼ି ବିଜେପି ଶାସନରେ ଲୋକ ଦେଖିସାରିଛନ୍ତି। ଏଥର କଂଗ୍ରେସ ଏଠି ରେକର୍ଡ ସଂଖ୍ୟାରେ ଏଠି ବିଜୟ ଲାଭ କରିବ ଏବଂ ସରକାର ଗଠନ କରିବ। ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ଯେଉଁ ବିଜେଡ଼ିର ଗଡ଼ ହେଇକିରି ଅଛି, ସମ୍ପୂର୍ଣ୍ଣ ଭାବରେ ଏଠି ଭାଙ୍ଗାଯିବ। ଯେହେତୁ ପଞ୍ଚାୟତ ନିର୍ବାଚନରେ ଯେଉଁ ଯାହାଙ୍କୁ ବର୍ତ୍ତମାନ ଯିଏ ପ୍ରତିଭା କହଁର ପ୍ରାର୍ଥୀ ହେଇଛନ୍ତି, ଏଠି ଅଙ୍ଗଦ କହଁରଙ୍କ ନିଜ ଭାଣିଜୀ ସହିତ ଆମର ଫାଇଟ୍ ହେଇଥିଲା ଏବଂ ତାଙ୍କୁ ଧରାଶାୟୀ କରି ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ପରାଜୟ କଲୁ ଏବଂ ଜିଲ୍ଲାର ହାଏଷ୍ଟ ମାର୍ଜିନରେ ଆମେ ନିର୍ବାଚନ ଜିତିଥିଲୁ। ଏବେ ଏଠି ଯେଉଁ ନିର୍ବାଚିତ, ଏଠି ବିଜେପି ହେଉ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ, ସେମାନେ ହେଉଛି ରବର ଷ୍ଟାମ୍ପ। ଏ ବର୍ତ୍ତମାନର ବିଧାୟକ ମଧ୍ୟ ରବର ଷ୍ଟାମ୍ପ। ବର୍ତ୍ତମାନ ଯିଏ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ସେ ଉଚ୍ଚ ଶିକ୍ଷିତା ଏବଂ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଦକ୍ଷତା ବଳରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ଅଧିକାର ପାଇଁ, ଲୋକଙ୍କର ସାମାଜିକ ବ୍ୟବସ୍ଥା ପାଇଁ ଲଢ଼େଇ କରିବା ଭଳିଆ ମହିଳାକୁ ଆଜି ପ୍ରାର୍ଥୀ କରିଛି। ଆଉ ଆମର ଯେଉଁ ପରିଶ୍ରମ
ଆପଣଙ୍କଠୁ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ଯେ ବିଜେଡି ବା ବିଜେପିରେ ବାହାରିବେ, ଆପଣ ସେଥିରେ ତାକୁ ମାତ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଶୁଣନ୍ତୁ, ବର୍ତ୍ତମାନ ଆପଣମାନେ ଖବର ନେବେ। ଏବେ ଖାଲି ପ୍ରତିଭା କହଁର କ୍ୟାଣ୍ଡିଡେଟ୍ ହେବା ପରେ ତାଙ୍କେ ବିଚଳିତ ହେଇଯାଇ, ତାଙ୍କର ବିଜେଡ଼ି ବିଜେପି ଶିବିର ବିଚଳିତ ହେଇଯାଇଛି। କିଭଳି ଭାବରେ ଆମେ ନିର୍ବେଶ ତାଙ୍କର ଆଉ ବିଶେଷ କରିକିରି ବିଜେଡ଼ି ବିଜେପିର ଏବଂ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆମ ପ୍ରତି ଅଛି। ଏଥର ଜିତ ଆମର ନିଶ୍ଚିତ ହେବ। କଂଗ୍ରେସ ପାର୍ଟି ଜିତିବ। ଏ ମାଟି ପାଇଁ, ଏଠିକାର ଲୋକଙ୍କର ପାଇଁ ଆବାଜ ଆବାଜ ହେଇ ବିଧାନସଭାରେ ପହଞ୍ଚିବ।
ଭୋଟର କେମିତି କଣ ଭୋଟ ନିବେଦନ କରିବେ?
ତେବେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଛକ ଛକରେ ହେଉଛି ପ୍ରତିଭାଙ୍କ ପ୍ରଶଂସା। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ବିଜେଡି ବିଜେପିକୁ ଧୂଳି ଚଖାଇ ପ୍ରତିଭା ଉଡ଼ାଇବେ ବିଜୟର ବାନା। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ପ୍ରତିଭାଙ୍କ ପ୍ରତିକ୍ରିୟା ଉପରେ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି 25 ବର୍ଷ ଶାସନ କଲା, ବିଜେପି 10 ବର୍ଷ ଶାସନ କଲା ପରେ କୌଣସି ବି ମୌଳିକ ସୁବିଧା ଲୋକ ପାଇପାରିନାହାନ୍ତି। ଆପଣ ଗ୍ରାସ ରୁଟ୍କୁ ଯିବେ, ଗ୍ରାସ ରୁଟ୍କୁ ଯାଇ ଆପଣଙ୍କର ରାସ୍ତାଘାଟର ସମସ୍ୟା ରହିଛି, ଜଳର ସମସ୍ୟା ରହିଛି, କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲର ବି କୌଣସି ଡେଭଲପ୍ ନାହିଁ। କୌଣସି ଯଦି ଆପଣ ଗ୍ରାସ ରୁଟ୍ର ମେଡ଼ିକାଲକୁ ଯିବେ, କୌଣସି ସେଇଠି ଡକ୍ଟର ବି ନାହାନ୍ତି। ମେନ୍ ଫୋକସ୍ ସେଇଟା ବି ରହିବ ଆଜ୍ଞା। ଯଦି ମୋତେ ଜନସାଧାରଣ ଯଦି ଠିକ୍ ଭାବରେ ଭୋଟ ଦେବେ, ସେଇଟା ମୁଁ ପ୍ରଥମ ଫୋକସ୍ ମୋର ରହିବ। ଆଉ ଗୋଟେ ଫୋକସ୍ ହେଲା, ଗ୍ରାସ ରୁଟ୍ରେ ଯେଉଁ ଆମର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ଗ୍ରାଜୁଏସନ୍ ପାଠ ପଢ଼ିକି କୌଣସି ସେମାନେ ରୋଜଗାର କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କୌଣସି ଫୋକସ୍ ଦେଉନି। ସେମାନେ ଦାଦନ ଖଟିବା ପାଇଁ ଦୂର ରାଜ୍ୟକୁ ଯାଇକି ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଇଟା ହେଉଛି ମୋର ପ୍ରଥମ ଫୋକସ୍ ରହିବ। ଆଉ ଦ୍ୱିତୀୟ ଫୋକସ୍ ହେଉଛି ଆମର ଯେଉଁ 10ଟି ଗ୍ୟାରେଣ୍ଟି ଯେଉଁ ଆମର ପାର୍ଟି ଛାଡ଼ିଛନ୍ତି, ସେ ଗ୍ୟାରେଣ୍ଟି ଉପରେ ଆମର କୃଷି ଉପରେ ଅଧିକ ଆମର ପାର୍ଟି ଯେଉଁ କଂଗ୍ରେସ ସରକାର ଅଧିକ କୃଷିମାନଙ୍କୁ କିଭଳି ଭାବରେ ତାଙ୍କର ଅଧିକାର ପାଇପାରିବେ, ସେଇଟା ପାଇଁ ମଧ୍ୟ ଆମେ ତାଙ୍କର ଅଧିକାରକୁ ଦେଇଛନ୍ତି। ଆଉ ଥାର୍ଡ଼ ହେଉଛି ଆମର ମହିଳାମାନଙ୍କ ଉପରେ କିଭଳି ଭାବରେ ସେମାନେ ଯେଉଁ ସରକାର କହୁଛନ୍ତି ଆମେ ଗ୍ରୁପ୍ କରିଦେଇଛୁ, ଅମକ ଲୋନ୍ ଦେଲୁ, ଅମକ କଲୁ ବୋଲିକି ସରକାର ଯେଉଁ ବାହା ବାହା ନେଉଛନ୍ତି ତାଙ୍କର ସେଟା, କିନ୍ତୁ ଗ୍ରାସ ରୁଟ୍ରେ ଯିବେ ଆପଣମାନେ ଦେଖିବେ, କୌଣସି ସେମାନେ ଫେସିଲିଟି ପାଇପାରୁନାହାନ୍ତି। ଯେହେତୁ ଆମେ ଡୋର୍ ଟୁ ଡୋର୍ ଟଚ୍ କରିଛୁ, ଦେଖିଛୁ, ନିଜ ଆଖିରେ ବି ଦେଖିଛୁ, ସେଇଥିପାଇଁ ସେଇଟା ବି ମୋର ତାଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ରହିବ। ଆମର ଯେଉଁ 10ଟି ଗ୍ୟାରେଣ୍ଟି ଛାଡ଼ିଛନ୍ତି, ସେଇଠି ମହିଳାମାନଙ୍କୁ, ଗୋଟେ ପରିବାରର ମହିଳାମାନଙ୍କୁ 3000 ଟଙ୍କା, ଆମର ଯଦି ସରକାର ଆସେ ତାହେଲେ ଗୋଟେ ମହିଳାକୁ 3000 ଟଙ୍କା ଆମେ ଦେବୁ। ଆଉ ମେନ୍ ହେଲା ଆମର କରେଣ୍ଟ। କରେଣ୍ଟ ଯେଉଁଭଳି ଭାବରେ ଗ୍ରାସ ରୁଟ୍କୁ ଯିବେ, ଗୋଟେ ବଲ୍ ଲଗେଇଥିଲେ ବି ଆପଣଙ୍କର ଦେଖିବେ 1000 ଟଙ୍କା, 500 ଟଙ୍କା ଯେଉଁ ଉଠୁଛି, ସେଇଟା ବି ଗୋଟେ ଲୋକମାନଙ୍କର ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି, ମାନେ ଅଶାନ୍ତି ସୃଷ୍ଟି ହେଉଛି। ସେଇଟାକୁ ବି ଆମେ ଫୋକସ୍ ପଏଣ୍ଟ ଦେବୁ। ଆଉ ମେନ୍ କରି ହେଲା ଆମର ଯେଉଁ ଫୁଲବାଣୀ ମ୍ୟୁନିସିପାଲିଟିରେ ଦୀର୍ଘ ଦିନ ଧରି ଲୋକ ଯେଉଁ ବସବାସ କରୁଛନ୍ତି, କନ୍ଧମାଳ ଜିଲ୍ଲା କହିଲେ ଆଦିବାସୀ ବହୁଳ ଜିଲ୍ଲା ଅଟେ। ଏଇଠି ଯେଉଁ ଆମର ଫୁଲବାଣୀରେ ଯେଉଁ ଗରିବ ବାପା ମା' ମାନେ ଦୀର୍ଘ ଦିନ ଧରିକି ରହିଲା ପରେ ବି କୌଣସି ସ୍ଥାୟୀ ପଟ୍ଟା ପାଇପାରୁନାହାନ୍ତି, ତା ଉପରେ ମେନ୍ ଫୋକସ୍ ମୋର ରହିବ। ଏଇଠି ଏଇସବୁ ଫୋକସ୍କୁ ନେଇକି ଆମେ ଡୋର୍ ଟୁ ଡୋର୍ ଯାଇକି ଆମେ କ୍ୟାମ୍ପେନ୍ କରିବୁ। ନିଶ୍ଚିତ ଭାବରେ ଯେଉଁ ମୋତେ କଂଗ୍ରେସ ପାର୍ଟି ଯେଉଁ ଲେଡ଼ିସ୍ ହିସାବରେ ଆଜି ପ୍ରଥମ ମୋତେ ଦେଇଛନ୍ତି, ନିହାତି ଭାବରେ ତାଙ୍କର ସ୍ୱପ୍ନକୁ ପୂରଣ କରିବି। ଓଡ଼ିଶା ଆମର ବିଜେଡ଼ି ବିଜେପିକୁ ଜବାବ ଦେଇ ମୁଁ ନିଶ୍ଚୟ ଭାବରେ ବିଜୟ କରିବି।
ଜନତାଙ୍କ ବିପୁଳ ସମର୍ଥନ, ବିଜେଡି ବିଜେପିର କନ୍ଦଳ ଏଥର ପ୍ରତିଭାଙ୍କୁ ବିପୁଳ ମାତ୍ରାରେ ଜିତାଇବ ବୋଲି ହେଉଛି ଜୋରରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।